ଅଚଳ ହୋଇପଡ଼ିଥିବା କୋଲ୍ଡ ଷ୍ଟୋରେଜ୍ର ହେବ ପୁନରୁଦ୍ଧାର। ଏନେଇ ପ୍ରତିଥର ଭଳି ଚଳିତ ଥର ମିଳିଛି ପ୍ରତିଶ୍ରୁତି। କଟକ ନିଆଳିରୁ ନେଇ ସଦର ଅଞ୍ଚଳଗୁଡ଼ିକରେ ଚାଷୀ ସବୁ ଏହି କୋଲ୍ଡ ଷ୍ଟୋରେଜ୍ ଉପରେ ନିର୍ଭର କରୁଥିଲେ। 1982 ମସିହାରୁ ତିଆରି ହୋଇଥିବା ବେଳେ କିଛି ଦିନ ଚାଲି ତାହା ବି ବନ୍ଦ ହୋଇଯାଇଥିଲା। କୋଲ୍ଡ ଷ୍ଟୋର ଅଚଳ ହୋଇଯିବା ପରେ ଏହା ଉପରେ ବଡ଼ ବଡ଼ ଗଛ ସବୁ ଉଠିବା ସହ ଘାସ ବୁଦା ହୋଇପଡ଼ିଲାଣି। ଏହି ସମସ୍ୟା ନେଇ ଚାଷୀମାନେ ବହୁବାର ଅଭିଯୋଗ ପରେ ମଧ୍ୟ ଅଭିଯୋଗ କରିଚାଲିଥିଲେ, ହେଲେ ତାଙ୍କର ସମସ୍ୟା ପ୍ରତି କାହାର ଗୁରୁତ୍ୱ ନଥିଲା। ଶେଷରେ ଦୀର୍ଘ ବର୍ଷ ପରେ ଏବେ ପୁଣି କାର୍ଯ୍ୟକ୍ଷମ ହେବାକୁ ମିଳିଛି ପ୍ରତିଶ୍ରୁତି। ବାରଙ୍ଗ ତହସିଲଦାର କୋଲ୍ଡ ଷ୍ଟୋରେଜ ବୁଲି ଦେଖିବା ପରେ ଏହାର ପୁନଃ କାର୍ଯ୍ୟକ୍ଷମ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଗୋଟେ ଏଇ ଯେଉଁ କୋଲ୍ଡ ଷ୍ଟୋରେଜ୍ର ଆଲିନେସନ୍ ପ୍ରପୋଜାଲ୍ ଡିପାର୍ଟମେଣ୍ଟକୁ, ତ ତାର ସାଇଟ୍ ଭେରିଫିକେସନ୍ ନିମନ୍ତେ ଆସିଥିଲୁ। ତ କୋଲ୍ଡ ଷ୍ଟୋରେଜଟାକୁ ପୁନରୁଦ୍ଧାର କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, ଆମେ ସେଇ ହିସାବରେ ନୋଟିସ୍ କରିକିରି ତାକୁ ଆଗକୁ ବଢ଼ାଉଛୁ।
କେତେ ଦିନ ଲାଗିବ ସାର୍ ଆପଣଙ୍କ କାର୍ଯ୍ୟକ୍ରମ ଆଗକୁ?
ଏଇଟା ପାଖାପାଖି ଏଇନେ ଆମେ ତ ପବ୍ଲିକ୍ ପ୍ରୋକ୍ଲାମେସନ୍ କରିବୁ, ତାର ଷ୍ଟାଟ୍ୟୁଟାରୀ ପିରିୟଡ଼ 30 ଦିନ ଅଛି। 30 ଦିନ ପରେ ଖାତା ଚେଞ୍ଜ ହେଲା ପରେ ଆଉ 2 ମାସ ଧରିକି ଟୋଟାଲ୍ 3 ମାସ ଭିତରେ ସରିଯିବ।
40 ବର୍ଷ ମାନେ 82 ମସିହାରୁ 2022, 40 ବର୍ଷ ପରେ ଗୋଟେ ଏ ଏରିଆରେ ଥିବା ସବୁ ଚାଷୀ ଭାଇମାନଙ୍କର ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ ଏଠାରେ କୋଲ୍ଡ ଷ୍ଟୋର ପୁଣି ଥରେ ପିପିପି ମୋଡ଼ ନେଇକି କରାଯିବ। ତେଣୁ ମୁଁ ଭାବୁଛି ଖୁବ୍ ଶୀଘ୍ର ଏଇଟା କୋଅପରେସନ୍ ଡିପାର୍ଟମେଣ୍ଟ ନାଁରେ ହେବ, ପିପିପି ମୋଡ଼ରେ କୋଲ୍ଡ ଷ୍ଟୋର ଚାଲିବ, ଚାଷୀ ଭାଇମାନେ ଏଥିରେ ଉପକାର ପାଇବେ।
ପ୍ରବଳ ଖୁସି ଅଛୁ। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ଅବଦାନ ଆ ପ୍ରତି ଜୋର। ଆଗରୁ କିଛି ଅଞ୍ଚଳ ଲୋକଙ୍କୁ ଧରି ଅଞ୍ଚଳବାସୀ ଯେଉଁ ଏମ୍ଏଲ୍ଏଙ୍କ ପାଖରେ ଡିମାଣ୍ଡ ରଖିଥିଲେ, ତାକୁ ପୂରଣ କରିବା ପାଇଁ ଧୀରେ ଧୀରେ ଆପଣ ଦେଖୁଥିବେ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି, ଯାହାଫଳରେ ଅଞ୍ଚଳର ଏବଂ ତିନୋଟି ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କର ସୁବିଧା ହେବ। ଆମେ ସେଥିପାଇଁ ବହୁତ ଖୁସି ଏବଂ ଗୌରବାନ୍ୱିତ।